ପଥର ଶିଳ୍ପ କ୍ଷେତ୍ର ପାଇଁ ଯାଜପୁର ଜିଲ୍ଲାର ବହୁତ ନାଁ ରହିଛି। ଅହରହ ପରିଶ୍ରମ, ନିଖୁଣ କାରିଗରୀ, ଜାତୀୟ ସ୍ତରରେ ସମ୍ମାନ, ଭଳିକି ଭଳି ଡିଜାଇନ୍ ପଥର ମୂର୍ତ୍ତି ସହ ସମ୍ମାନ ପାଇଲା ପରେ ଏବେ ଜାତୀୟ ହସ୍ତଶିଳ୍ପ କ୍ଷେତ୍ରରେ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲେଇ ଗ୍ରାମର ପଥର ଶିଳ୍ପୀ ସୁଶାନ୍ତ ଦାସ। ପଥରରେ ଭଳିକି ଭଳି ଜିନିଷମାନ ପ୍ରସ୍ତୁତ କରି ଏହାକୁ ଜୀବନ୍ତ ଦେଉଛନ୍ତି ସୁଶାନ୍ତ। ସୁଶାନ୍ତଙ୍କ ସହ ଆମ ରାଜ୍ୟର ଅନ୍ୟ ଦୁଇ ଜଣଙ୍କୁ ମିଳିବ ସମ୍ମାନ। ସୁଶାନ୍ତଙ୍କ ହାତରେ ରହିଛି ଯାଦୁ। ନିଜର ନିଖୁଣ କାରିଗରୀ ସହ ନିଷ୍ଠାପର ଭାବରେ କରିଚାଲିଛନ୍ତି ସଂଘର୍ଷ। ପଥରରେ ଖୋଦେଇ କରି ଭଳିକି ଭଳି ମୂର୍ତ୍ତି ତିଆରି କରି ପଥରକୁ ଯେମିତି ଦେଇଛନ୍ତି ଜୀବନଦାନ। ପିଲାଟି ବେଳୁ ସୁଶାନ୍ତ ମୂର୍ତ୍ତି ତିଆରି କରିବା ଶିଖିବା ସହ ଭୁବନେଶ୍ୱରରେ ତାଲିମ ମଧ୍ୟ ନେଇଛନ୍ତି। ଦୀର୍ଘ ବର୍ଷ ହେବ 53 ନମ୍ବର ଜାତୀୟ ରାଜପଥ କଡ଼ ଓଳାଶୁଣୀ ଗୁମ୍ଫା ନିକଟରେ ଖୋଦେଇ କରିବା ସହ କିଛି ବର୍ଷ ହେବ ଅନେକ ଯୁବକଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ।
ମୋର ଲକ୍ଷ୍ୟ ରହିବ କି, ପ୍ରଥମ ଲକ୍ଷ୍ୟ ରହିବ କି ଯେଉଁ ସମ୍ମାନ ମୋତେ ମିଳିଛି, ସେ ସମ୍ମାନ ମୋ ଅଞ୍ଚଳର, ମୋ ଯାଜପୁର ଜିଲ୍ଲାର ସମସ୍ତଙ୍କ ସେ ସମ୍ମାନ କାମରେ ଆସୁ ଏବଂ ମୋ କାମକୁ ସାରା ବିଶ୍ୱରେ ସବୁଠାରୁ ଭଲ କାମ, ସବୁଠାରୁ ଉଚ୍ଚତର କାମ ଭାବେ ମୁଁ ବିବେଚନା କରିବାକୁ ଚାହୁଁଛି। ଆଉ ସବୁ କାରିଗରଙ୍କ ପାଇଁ ମୋର ଲକ୍ଷ୍ୟ ରହିବ, ସମସ୍ତେ ଭଲ କାମ କରନ୍ତୁ ଏବଂ ତାଙ୍କ କାମ ମୋ ଭଳି ସମସ୍ତଙ୍କୁ ଶୀର୍ଷ ସ୍ଥାନରେ ନେଇ ପହଞ୍ଚାଇବ। ଆଉ ସାର୍, ଆପଣ କାରିଗରଙ୍କର ମୌଳିକ ସମସ୍ୟା, ପଥର କାରିଗରଙ୍କର କଞ୍ଚାମାଲର ମୌଳିକ ସମସ୍ୟାଟାକୁ ଦୂର କରନ୍ତୁ, ତ ସମସ୍ତଙ୍କର ଉପକୃତ ହେବ, ସବୁ କାରିଗର ଭାଇଙ୍କର। ଇଏ ହେଉଛି ମୋର ପାଖାପାଖି 22 ବର୍ଷରୁ ଉର୍ଦ୍ଧ୍ୱର ସମ୍ପର୍କ। ମୁଁ ମେଟ୍ରିକ୍ ପାସ୍ କଲା ପରେ ଯାଇଥିଲି ଏ କାମ କରିବା ପାଇଁ। ଏ କାମ କରୁ କରୁ ପୁଣି ସେଇ କାମ ଭିତରେ କାମ କରି ଶିଖିଲା ପରେ କାମ କଲି, ତା ଦେହରେ ପୁଣି +2 କଲି, +3 କଲି, ପାଠ ପଢ଼ିବା ତା ସହିତ ଜାରି ରଖିଛି ଏବଂ 22 ବର୍ଷ ସଂଘର୍ଷ ମୋତେ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇଛି।
ଜାତୀୟ ସ୍ତରରେ 2019 ମସିହାର ଶିଳ୍ପୀ କାରିଗରୀ ପ୍ରତିଯୋଗିତାରେ ଅନେକ ସଂଖ୍ୟାରେ ଶିଳ୍ପୀ ଅଂଶଗ୍ରହଣ କରିଥିଲେ। ହେଲେ ଆମ ରାଜ୍ୟରୁ ତିନି ଜଣଙ୍କ ନାମ ସ୍ଥାନ ପାଇଛି। ରାଜ୍ୟର ଯାଜପୁର ଜିଲ୍ଲାରୁ ଭାସ୍କର୍ଯ୍ୟ ଶିଳ୍ପୀର ସୁଶାନ୍ତ କୁମାର ଦାସ ତାଳପତ୍ର କୃତିରେ ଦୁଇ ମହିଳା ବିଜୟଲକ୍ଷ୍ମୀ ସ୍ୱାଇଁ ଓ ସ୍ୱପ୍ନା ମଞ୍ଜରୀ ନାୟକଙ୍କ ନାମ ସ୍ଥାନ ପାଇଛି, ଯାହା କେନ୍ଦ୍ର ହସ୍ତଶିଳ୍ପୀ ମନ୍ତ୍ରଣାଳୟ ପକ୍ଷରୁ ଶିଳ୍ପୀଗୁରୁ ଓ ଜାତୀୟ ପୁରସ୍କାର ଘୋଷଣା କରାଯାଇଛି। ସୁଶାନ୍ତଙ୍କ କହିବା କଥା, ଉକ୍ତ ପ୍ରଶଂସା ପାଇଁ ସେ ପ୍ରସ୍ତୁତ କରିଥିବା ଶ୍ରୀ ରାଧାକୃଷ୍ଣ ଝୁଲଣ ଯାତ୍ରାକୁ ନେଇ ଗୌରହରା ପଥର, ଯାହା ପଞ୍ଜାବରୁ ଆଣିଥିବା ଖଡ଼ି ପଥରରେ ଗଢ଼ିଥିବା ଅପୂର୍ବ କଳାକୃତି ପାଇଁ ଜାତୀୟ ପୁରସ୍କାର ପାଇଁ ସୁଶାନ୍ତ ମନୋନୀତ ହୋଇଛନ୍ତି। ସୁଶାନ୍ତ ଗଢ଼ିଥିବା ମୂର୍ତ୍ତି 1.5 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥିଲା ବେଳେ ଏହାକୁ ନିର୍ମାଣ ପାଇଁ 10 ମାସ ସମୟ ଲାଗିଥିବା କଥା ସେ କହିଛନ୍ତି।
ବହୁତ ଖୁସି ଅନୁଭବ କରୁଛି। ମୋ ସ୍ୱାମୀ ଆଜି ରାଜ୍ୟସ୍ତରର ପୁରସ୍କାର ପାଇବାକୁ ଯାଉଛନ୍ତି। ଆଉ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆମ ଜିଲ୍ଲା ତଥା ରାଜ୍ୟ ପାଇଁ ବହୁତ ଗର୍ବ। ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ସେ ଆହୁରି ଉପରକୁ ଯାଆନ୍ତୁ। ଆଉ ସମସ୍ତଙ୍କୁ ସଫଳତା ପଛରେ ଦୀର୍ଘ ଦିନର ପରିଶ୍ରମ ରହିଛି।
ସିଏ ଆମ ଗାଁ ଏବଂ ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଭାରତବର୍ଷର ସେ ଏକ ଗର୍ବ ଯେ କି ଆମ ଗାଁରୁ ଜଣେ ମାନେ ବହୁତ କଷ୍ଟ, 22 ବର୍ଷର ଦୀର୍ଘ କଷ୍ଟ କରିକି ଆସିକି ଏତେ ବଡ଼ ସଫଳତାର ଶୀର୍ଷ ଭାଗରେ ପହଞ୍ଚିଛନ୍ତି। ସେଥିପାଇଁ ଆମେ ଅଞ୍ଚଳବାସୀ ତାଙ୍କ ପାଇଁ ବହୁତ ଗର୍ବିତ। ସେ ଏତେ ସଫଳତା ଆମ ପାଇଁ ଗର୍ବ ଅନୁଭବ କରିପାରୁଛନ୍ତି ଯେ ଆମେ ଗର୍ବର ସହିତ କହିପାରିବୁ, ଆମ ଗାଁ କି ଆମ ଦାଦା ଜଣେ ଆସିକି ଜାତୀୟ ସ୍ତରୀୟ ପୁରସ୍କାର ପାଇବାକୁ ଯାଉଛନ୍ତି। ୟାଠାରୁ ବଡ଼ ଗର୍ବର ବିଷୟ ଆମେ କିଛି ମାନେ ଏଇଟା ଭାଷାରେ କହିବା ପାଇଁ ବି ଆମେ ମାନେ କିଛି ନାହିଁ ତା ପାଇଁ ଭାଷା। ଆମେ ଏତେ ଗର୍ବ ଅନୁଭବ କରୁଛୁ। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଏଠି ଆମ ଅଞ୍ଚଳରେ ମୁଁ ବି ନିଜେ ଅନୁଭବ କରୁଛି ଯେ ପଥରର ସମସ୍ୟା ଏବେ ବହୁତ ଦେଖାଯାଉଛି। ସରକାର ଆମ ଏଇ କାରିଗରମାନଙ୍କୁ ପଥର ସୁଲଭ ମୂଲ୍ୟରେ ଏବଂ ଭଲସେ ଯୋଗାଇ ଦେଲେ ଆମ ଅଞ୍ଚଳରେ ଆହୁରି କାରିଗର ମାନେ ଅଛନ୍ତି, ଯିଏକି ଆଗକୁ ମଧ୍ୟ ସେ ଜାତୀୟ ସ୍ତରରେ ପୁରସ୍କୃତ ହେବାର ସମ୍ଭାବନା ବହୁତ ଅଛି।
ଏଭଳି କଳା ନିଖୁଣ କାରିଗରୀ ଏବଂ କୌଳିକ ବୃତ୍ତି ନିମନ୍ତେ କେବଳ ସୁଶାନ୍ତ ନୁହନ୍ତି, ଆମ ରାଜ୍ୟ ଆଜି ଗର୍ବ ଅନୁଭବ କରୁଛି ଏବଂ କାରିଗରଙ୍କ ସମ୍ମାନ ପାଇଁ ସରକାର ନଜର ଦିଅନ୍ତୁ ବୋଲି ଦାବି ହେଉଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।